ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆର୍ ଆଜି ଆମେ ଏଇଟା କାହିଁ ଯାଉଛୁଁ, ଆପଣମାନେ ଜାନି ସାରବେନ ବି ଆମେ ଏଇଟା କାହିଁ ଯାଉଛୁଁ ଯେ। ଆର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରବାରଟା। ଆପଣମାନେ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ବୋଇଲେ ଯେ ଆପଣମାନଙ୍କର ସପୋର୍ଟ ମିଲବା। ଠିକ୍ ଅଛି, ଆମେ ଏଇଟା ରେଡ଼ି ହେଇଗଲୁନ, ଟାଇମ୍ ହେଇଗଲାନ କେତେ, 8 ବାଜିଗଲାନ କାହେଲେ। ଆରୁ ବର୍ଷା ପାଗ ଦଉଥିଲା ଯେ ଯାଇପାରମୁ କି ନି ଯାଇପାରମୁ କି ନି ହଉଥିଲୁ। କାଲି ଯିବାର କଥା, କାଲି ନୁ ନି ଯାଇନ। ଆଜି ଏଇଟା ଯାଉଛୁଁ, ମୋର୍ ମା ବି ବାହାରିଲାନ। ଏଇଟା ଯେ ମୋର୍ ମା ବୁଢ଼ୀ ବାହାରିଲାନ, ତାର୍ ବାପା ବି, ସବେ ଆମେ ଚାଲୁନୁ। ପାଗ ଏଛେନ୍ ବାକି ବଢ଼ିଆ କରିଛେ, ବର୍ଷା ହେବାର ତ ଟିକେ ଆମେ ଘଣ୍ଟେ ଭିତରେ ବି ପହଞ୍ଚିଯିମୁ। ବର୍ଷା ହେବାର ତ ହେନ୍ତା ସୂଚନା କିଛି ନି ଦିଶବାର୍। ବାକି କାଁ କର୍ମା, ହେବାର୍ ଥିଲେ ହେବା, ଭିଜବାର୍ ଥିଲେ ଭିଜମା। ଆର୍ ବର୍ଷା ମାସେ ଏନ୍ତା ଏକା ହେସି, ଘଡ଼ିକେ ଘୁଡ଼ା ଛୁଟେ ଭଲିଆ। ଯଉଁ ଭେଟ୍ ପଡ଼ମା କେ କିସେନେ। ଆର୍ ବାଟେ ଘାଟେ ଟିକେ ସିନ୍ ସିନେରୀ ମାନେ ଦେଖାବାର୍ ଲାଗି ମତେ ଭଲ୍ ଲାଗ୍ସି। ବାଟେ ଘାଟେ ଭିଡ଼ିଓ ଟିକେ ଟିକେ ବି କର୍ମା ସିନ୍ ସିନେରୀ ମାନକର୍। ଏଇଟା ଆମେ ପଲେଇ ଆଇଲୁନୁ ସେ ସୁଲିଆ ବୁଢ଼ା ତ। ଦେଖୁନ୍, ଆପଣମାନଙ୍କୁ ଟିକେ ଦର୍ଶନ କରାସି ବଇଲି। ଜଙ୍ଗଲ ପୁରା ଭିଉ ପୁରା ମସ୍ତ ଲାଗୁଛେ। ଆଉ ଗାଡ଼ି ଧୁଆ ଚାଲିଛେ ଏଇଟା। ମତେ ନ୍ୟାଚୁରାଲ୍ ସିନ୍ର ଭିଡ଼ିଓ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆର୍ କରୁଥାନ ଭଲିଆ ଲାଗ୍ସି ଯେ କାଁ କର୍ମା, ସବୁ ହେନ୍ତା ନ୍ୟାଚୁରାଲ୍ ସିନ୍ ଦେଲେ ଆର୍ ଆପଣମାନେ ବୋର୍ ନି ହେବେ କେଁ ହେଲେ। ଆର୍ ଯଦି ବି ଯିଏ ଯେନ୍ତା ବୋର୍ ହଉଛନ୍ ବେଲେ ସରି। ହେଲୋ, ଆମେ ଏଇଟା ସେ ଅଏଲାପାଲି ମନ୍ଦିର, ଜୟ ବୀର ବଜରଙ୍ଗ ବଲି। ଏଇଟା ଘର ମାନେ ବି ହେଇଗଲାନ। ଏଇଟା ଆମେ ପଲେଇ ଆଇଲୁ ତୁସରା ତକ୍। ବନ୍ଧର ପାଏନ୍ ଗୁଟେ କେନ୍ତା ମସ୍ତ କଲା ମିଚ୍ ମିଚ୍ ହେଇଛେ, ହେଥିର୍ ଲାଗି ଭିଡ଼ିଓ ଟିକେ କଲି। ଆଉ ଇଆଡ଼େ ଗୁଟେ ବି ଦେଖୁନ୍। ଆଉ ଏଇଟା କାଶତଣ୍ଡି ଫୁଲ୍, ଶ୍ରାବଣରେ କାଶତଣ୍ଡି, ଆଶ୍ୱିନରେ କାଶତଣ୍ଡି ବୋଲସନ୍, ହେଲେ ଶ୍ରାବଣରେ କାଶତଣ୍ଡି କେତେଟି ପୁରା ମାସ ବଢ଼ିର୍ ଲାଗି। ଆସିଗନୁ ଆମେ ଏଇଟା ତୁସରା ନଦୀ ନିକେ, ବ୍ରିଜ୍ ଯେନ୍। ପାଏନ୍ କେନେ ବେଶୀ ବର୍ଷା ହଉଛେ ହେନ୍ତା ନ। ଅଧିକା ହେଇଥିଲେ ତ ପୁରି କରି ଆଇତା ନାଇଁ। ଇଆଡ଼େ ପଲେଇ ଆଇଲୁ ଆମେ ଅନ୍ନପୂର୍ଣ୍ଣାକେ, ବାବୁର୍ ଲାଗି କାଣା କାଣା ଟିକେ ନେମୁ ବୋଲିକରି। ଆମେ ଏଇଟା ହୋଟେଲରେ ବେଲେ ଖାଇକରି ବି ଟିକେ ଯିମୁ ବଇଲୁ, କିଛି ନି ଖାଇତେ ତ ଘରକେ ବି ଯାଉଛୁ ଯେ ଫିର୍ ବି ଖାଉଁ ଟିକେ ବଇଲୁ ଗରମା ଗରମ। ଆଜ୍ଞା। ଏଇଟା ମୁଇଁ ଘରେ ପହଞ୍ଚି ଗଲିନ। ଆମର୍ ସରିତା ବହେନ ମତେ ଜୁହାର ମୁଡ଼ିଆ କରୁଛି। ଏ ତୋତେ ଦେଖିକିରି ହସୁଛି। ମୋର୍ ବାପା ଏଇଟା। ଅଧା ଲୋକ୍ ମୋର୍ ବାପାକେ ନି ଚିହ୍ନବାର୍ କିନି ଯେ ହେଟା ତମର୍ ବାବୁ କେଁ, ହେଟା ତମର୍ ବାବୁ କେଁ ବୋଲସନ୍। ଏଇଟା ଆମର୍ ବାବୁ, ଏଇଟା, ଏଇଟା, ଏଇଟା। ମତେ କେନ୍ତା ଟାଉଁଡୁଛି। ଇଟା ହଉଛେ ଦଶା ଦିନର୍ ଭିଡ଼ିଓ, ମୋର୍ ସାନ ଦାଦାର ଦଶା ଦିନର୍ ଭିଡ଼ିଓ। ଇଟା ସେ ବନ୍ଧଘାଟ ନୁ ଫିରି କରି କାଣା କାଣା କରୁଛନ୍ ଯେ ଇଟା ଏନ୍ତା କରି ଭିଡ଼ିଓ ଟିକେ ହେଇଯାଇଛେ ସର୍ଟରେ। ଆର୍ ମୁଇଁ ନି ଆସି ଦଶା ଦିନେ, ନିନିର୍ ପରୀକ୍ଷା ଥିଲା କିନି। ବେଲେ ଇଟା ସେ ଆମର୍ ସରିତା ବହେନ୍ କରିଛେ ଭିଡ଼ିଓ। ବେଲେ ନାନୀ ଛାଡ଼ସି ବୋଲସନ୍, ଆର୍ ଏବେ ସବେ ଟିକେ ଟିକେ କରସନ୍ ଭିଡ଼ିଓ, ଆର୍ ଏନ୍ତା ସେଣ୍ଡ କରସନ୍, ଆର୍ ମତେ ଛାଡ଼ବୁ ବୋଲିକରି କହେସନ୍। ବାକି ଇଟା ସେମାନେ ଟିକେ ମୋବାଇଲ୍କେ ଏନ୍ତା ଟେଢ଼ା କରିକରି ଧରବାର୍ କଥା, ସିଧା ଧରିଥିଲା ବୋଲି ଏନ୍ତା ଏନ୍ତା କରି ଆଉଛେ ଭିଡ଼ିଓ, ସେଥିର୍ଲାଗି ସରି ଫ୍ରେଣ୍ଡସ୍। ଆର୍ ଇଟା ଦେଖୁନ୍, ବନ୍ଧଘାଟ ନୁ ଇଟା ଆସ୍ଲେ, କାଣା କାଣା କରସନ୍ ସେନେ ଯେ ତ କିଏ ଜାନେ। ଆରୁ ପୂଜା ପାଠ ଆକ୍ଚୁଆଲି କରୁଥିବେ କି କାଣା କାଣା କରସନ୍ ଯେ ମୁଇଁ ତ ଭଲ୍ କରି ନି ଜାନି।
ହେଲେ ଇଟା ଘରକେ ଆସ୍ଲେ ବାକି ଇଟା ଏନ୍ତା କରସନ୍। ମୁଇଁ ଥରେ ଦୁଇଥର ଦେଖ୍ଲିନ, ଏନ୍ତା ପିଢ଼ା ପୁଢ଼ି ପକେଇକରି ଗୋଡ଼୍ ଗୁଡ଼ା ଧୁଇସନ୍, ଚୁଲ୍ ଚୁଲା ବନ୍ଦାସନ୍, ଚନ୍ଦନ୍ ତିଲକ୍ ମଖାସନ୍ ଆଉ ତାପରେ ହେ ଦୁଆରେ ଏଖା ବସସନ୍ ଆର୍ ପୂଜା ପାଠ୍ କରସନ୍ ଆର୍ ଘର୍ ଭିତର୍କେ ପଛେ ଯାଇକରି ପଶସନ୍। ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆରୁ କହେବେ କେନ୍ ସାଇଡ଼୍ରେ କାଣା କାଣା କରସନ୍ ଯେ। ଇଟା ଫିର୍ ମୋର୍ ମା ଇଟା ଗୋଡ଼୍ ଧୋଉଛେ। ପହେଲା ଯେନ୍ ହେଟା ଗୋଡ଼୍ ଧୋଇଲେ ଆମର୍ ବଡ଼୍ ମା ହେବେ। ଆମର୍ ଯେନ୍ ପାଞ୍ଚଟା ବୁଢ଼ା ଥିଲେ, ମୋର୍ ଅଜାମାନେ ଯେନ୍ ପାଞ୍ଚଟା ବୁଢ଼ା, ତାକର୍ ଗୁଟେ ନାନୀଟେ ଥିଲେ, ସେ ନାନୀର ବହ ହେବେ। ବୋଇଲେ ମୋର୍ ବାପା ମାନଙ୍କର୍ ନନାର୍ ବହ, ଝିଅ ଯେନ୍ ଝିଅର୍ ବହ। ଆଉ ଇଟା ଯେନ୍ ଦାଦା ଖରାପ୍ ହେଇଗଲେ, ତାକର୍ ବହ ଇଟା ଗୋଡ଼୍ ଧୋଉଛନ୍। ଯେତେ ବଖରିରେ ଥିସନ୍ ସମସ୍ତେ ବହ ଭୁଆସନ୍ ମାନେ ଏନ୍ତା ସବୁ ଗୋଡ଼୍ ଧୋଇସନ୍, ତାପରେ ପୂଜା ପାଠ୍ କାଣା କାଣା ମାନେ ଯେ କରସନ୍, ଆରୁ ଯେ ତାପରେ ଯେ ଘରକେ ପଶସନ୍। ଆମେ ତ ଛୁଆ ବେଲେ ଏନ୍ତା ଜିନିଷ୍ ମାନେ ଧ୍ୟାନ୍ ନି ଦଉଥାଇ। ଏବେ ବଡ଼୍ ବଡ଼୍ ହେଲା କି ଯେ ଜିନିଷ୍ ମାନେ ଦେଖୁଛୁଁ, ଜାନୁଛୁଁ, ଏନ୍ତା କରସନ୍ ବୋଲିକରି ଧ୍ୟାନ୍ ବି ଦଉଛୁଁ, ଏନ୍ତା କରସନ୍ ବୋଲିକରି। ନି ହେଲେ କେନେ କିଏ ଧ୍ୟାନ୍ ଦେଇଥିଲା ଟୁକେଲ୍ ବେଲେ। ଏଇଟା ଦେଖୁନ୍, ସବୁ ଗୋଡ଼ ଧୁଆ ଧୁଇ ସରିକରି ଏଛେନ୍ ପୂଜା ଷ୍ଟାର୍ଟ ହେବା। ଆଉ ଯେନ୍ ଠିଆ ହେଇଛନ୍ ଟା ବାପା ବେଲେ ଆମେ ସେ ଦାଦାଙ୍କର୍ ପୁଅକେ ବାପା କହେସୁଁ, କାକା ନି କହିକରି। ଛୋଟ୍ ବେଲୁନ ଆମେ ତାଙ୍କୁ ବାପା ବୋଲିକରି କହେସୁଁ କିନି। ଏଇଟା ବସିଛନ୍ ଆମର୍ ସେ ବାପା ପୂଜାରେ। ଆଉ ଏଇଟା ସବୁ ନାଡ଼ୁ ହେଇଛନ୍। ଏଇଟା ମୋର୍ ଦାଦାର ତାକର୍ ପୁଅ, ପୁତୁରା, ନାତି ମାନେ ସବୁ ହେଇଛନ୍, 12 ଜଣ ନାଡ଼ୁ ହେଇଛନ୍ ଏମାନେ। ଆର୍ ମୋର୍ ବାପା ତ ପ୍ରାୟ ସବୁ ଟାଇମ୍ରେ ତାଙ୍କର୍ କକା ବବା ମାନେ ଖରାପ୍ ହେଲା ବେଲେ ନାଡ଼ୁ ହେସନ୍। ଆରୁ ଏଇଟା ଦେଖୁନ୍, ଚାଲିଛେ ଏଇଟା ପୂଜା ପାଠ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ କାର୍ ଆଡ଼େ କେନ୍ତା କାଣା କରସନ୍ ଯେ ଟିକେ ଦେଖ୍ବେ ଆର୍ କହେବେ। ଆରୁ ଗୁଟେ ଗୁଟେ ସାଇଡ଼୍ ଅଲଗା ଅଲଗା ବି କରସନ୍। ଆରୁ ଆମର୍ ହେ ସାଇଡ଼୍ରେ ତ ଅଧା ଲୋକ୍ ନାତି ମାନେ ନାଡ଼ୁ ନି ବି ହନ୍, ମୁଇଁ ଦେଖ୍ସି ଯେ। ଆମର୍ ଇଆଡ଼େ ବାକି ନିଜର୍ ଅଜା ଆଈ ମଲେ ନାତି ମାନେ ବି ନାଡ଼ୁ ହେସନ୍। ଆରୁ ହେନ୍ତା ତ ଯେନ୍ ସାଇଡ଼୍ ଯେନ୍ଟା ଚଲିଛେ। ଆରୁ ଏଇଟା ପୂଜା ପାଠ ସରି ସାରିଲେ ଯେ ଘରକେ ଯାଏସନ୍। ତାର୍ ପଛେ ଆର୍ କାଣା କାଣା କରସନ୍ ହେନ୍ତା। ଆରୁ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଟିକେ ଦେଖିଦଉନ୍ ଦଶା ଦିନର୍ ପୂଜା ପାଠ ସବୁ। କନ୍ୟା ଦର୍ପଣ, ନୂଆ କୁଲା, କାଣା କାଣା ମାନେ ଯେ ଏନ୍ତା ବହୁତ ଜିନିଷ୍ ଲାଗ୍ସି ପୂଜାରେ। ମୁଇଁ ଦେଖିଛେଁ ଆଗରୁ ଏନ୍ତା। ସେ ମୋର୍ ଆଈ ବୁଢ଼ୀ ଗୁଟେ ଖରାପ ହେଇଗଲା ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆରୁ ଆମେ ତ କାମ୍ ଦିନେ ଯେ ଆସ୍ଲୁ ଏନିକେ କାମ୍ ଘର୍। ଏଇଟା ମୋର୍ ବଡ଼ମା ଆରୁ ଏ ଦାଦାର ତାକର୍ ଭଞ୍ଜା ବହ। ଇଟା ଆମର୍ ଜାତି ବାଲେକର୍ ରନ୍ଧାବଢ଼ା ଚାଲିଛେ। ଆରୁ ଆମର୍ ଲାଲା ବାବୁ ଇଟା ତାଙ୍କର୍ ଦାୟିତ୍ୱରେ ଅଛନ୍, କାଣା ହେଲା ନି ହେଲା ନିଆ ଉନା କରବାର୍ ଲାଗି। ଇଟା ମୁଇଁ ପଲେଇ ଆସ୍ଲି ବାହ୍ମଣ ରନ୍ଧା ଆଡ଼େ। ଇଟା ଦେଖୁନ୍, ପନିର୍ ତରକାରୀ। ଆଉ ଆମର୍ ଜାତିମାନଙ୍କୁ ଦୁଇଟା ରନ୍ଧା ହେସି, ଗୁଟେ ଜାତିର୍ ରନ୍ଧା ଆଉ ଗୁଟେ ବାହ୍ମଣ ରନ୍ଧା। ଇଟା ବୋଧେ ଦେଖୁନ୍ କାଣା ଯେ, ଓ ଇଟା ଡାଲି। ଦେଖବାର୍ରେ ତ ମସ୍ତ ହେଇଛେ, ବାକି ଖାଇଲା ପରେ ଜାନି ହେବା କେନ୍ତା କାଣା ଟେଷ୍ଟ ଯେ। ଆଉ ଏଇଟା ହଉଛି ଆମ୍ବିଲ୍, ୱାଓ। ଆଉ ଏଇଟା ଖିରି, ଏଇଟା ଭାତ, ଆଉ ଏଇଟା ଗୋଟେ ଭାତ ବସିଛେ।
ଇଟା ହଉଛନ୍ ଆମର୍ ବାପା ବେଲେ ଯେନ୍ ତାଙ୍କର୍ ବାପା ଖରାପ ହେଇଯାଇଛନ୍, ଆମେ ତାଙ୍କୁ ବାପା କହେସୁଁ କିନି। ଇଟା ଦେଖୁନ୍ ମୋର୍ ସମଧେନ୍। ମୋର୍ ସମଧେନ୍ ବେଲେ ଆମର୍ ସେ ବାପାର ଶାଶ୍, ଯେନ୍ ତାଙ୍କର୍ ସମଧି ଖରାପ ହେଇଯାଇଛନ୍। ଦେଖୁନ୍, ଇଟା କେନ୍ତା ସୁନ୍ଦର କ୍ୟୁଟ୍ ଛୁଆଟିଏ। ଆମର୍ କାକା ଗୁଟେ ହେବେ, ତାଙ୍କର୍ ଝିଅ ପୁରା ମସ୍ତ ସୁନ୍ଦର, ପୁରା ଗୁଟେ ଡଲ୍ ଏନ୍ତା ହେଇଛେ। ମତେ ବହୁତ ବଢ଼ିଆ ଲାଗଲା। ଏଇଟା ମୋର୍ ବାପା ତାଙ୍କର୍ କାକାଙ୍କୁ ଏଇଟା କରୁଛନ୍। ଏଇଟା ଆମର୍ ମାମୁଁଟେ ହେବେ, ଆଉ ଏଇଟା ଗୁଟେ ଝିଅଟେ ହେବେ ଆମର୍। ଖରାପ ହେଇଗଲେ ଦାଦା କି କାକା କହେସନ୍ ମାନେ। ଏଇଟା ସେ ଆମର୍ ପାଞ୍ଚ ଭାଇ ବୁଢ଼ା ମାନେ ଯେନ୍ ପାଞ୍ଚ ଭାଇ, ହେଥୁର 3 ନମ୍ବର ବୁଢ଼ାର ଝିଅମାନେ ଏଇଟା ଦୁଇଟା। ଏଇଟା ଗୁଟେ ଝିଅ ଫିର୍। ଏଇଟା ମୋର୍ ମାଇଁ ଗୁଟେ, ଏଇଟା ଟିଫିନ୍ ଆମେ ଏଇଟା ଖାଏମା ବୋଲଛୁଁ ଯେ, ହେ ଚାଙ୍ଗ୍‌ରେକେ ମୁଇଁ ଖାଏମି କେଁ ବୋଲଛନ୍। ତମର୍ ଭାଷା ନେ ଖା କହ, ହେ ଚାଙ୍ଗ୍‌ରେକେ ଖାଏମି କେଁ ବୋଲି।
ଦୁଇ ହାତେ ଖାଇମି।
ତମେ ବି ଖାଅ, ବସ।
ଖାଇବ ନା?
ଖାଲି ଗୋଡ଼ ହାତ ନ ଭିଜୁଛି, ଯାହା ଦେଖ କଥା ନ।
ଯାହା ମୋର୍ ମା ବି ତ ଚାଲୁଛି।
ଏ ବା, ମୋର୍ ମାଟା ତ ମତେ ଡେଗଲା ଗୋ ଭାଞ୍ଜି।
ହଇ।
ମୋର୍ ମା ତ ଏନ୍ତା ହେଇଛି।
ହୋଟେଲରଟା ନି ଖାନ୍, ତୁନ୍ ଭରା ହେଇଥିସି ଯେ।
ତୁନ୍ ଭରା ହେଇଛି।
ହେ ମୋର୍ ସାନ ଭାଇ ବି ତ ହେନ୍ତା ବୋଲ ନା ଗୋ।
ମୁଇଁ ତୁନ୍ ଚଟପଟି ମାନେ ଆନସନ୍ ଯେ ଛିଆନି ଗୋ ଭାଞ୍ଜି ମାନେ।
ହୋଟେଲରଟାକେ, ହୋଟେଲରଟାକେ।
ହଁ, ହଁ, କାକେ ଯାସି। ଭୁକା ମରୁଥିଲେ ତ ମୁଇଁ ଖା। ନାଇଁ ଖାମି।
କେନ୍ତା ଦେଖୁଛ ମୋର୍ ମାଇଁ ମାନେ, ଆରୁ ଇଟା ହୋଟେଲରଟା ପରେ ତୁନ୍ ଭରିଥିସନ୍ ଯେ ନି ଖାନ୍। ଇଟା ଦୁଇଟା ସାଙ୍ଗ ହେଇକରି ନି କହନ ତ, ବୁଆ ହୋ। ଇଟା ଚାଲିଛେ ଖାନା ପିନା, ଜେଣ୍ଟସ୍ ମାନେ ଖାଇସାରିଲେ ଆମେ ଖାଏମୁ। ଆରୁ ମୁଇଁ ଭିଡ଼ିଓ ତ ଆଗକେ ଆପଣମାନେ ଦେଖିବେ, ଆଉ ଅଧିକା ଲଙ୍ଗ୍ ଭିଡ଼ିଓ ନି ଦିଏଁ ବୋଲି ଭାବୁଛେଁ। ଇ 14-15 ମିନିଟ୍ର ଭିଡ଼ିଓ ଏଖା ଦେମି। ଆଉ ପାର୍ଟ 1, ପାର୍ଟ 2, ପାର୍ଟ 3 କରମି। କାମଦଶାର ବାରପତ୍ରୀ ଏଇଟା ସବୁ ଆପଣମାନେ ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ କାଣା କାଣା ହେଲା ଯେ ଦେଖୁନ୍, ଆଗକେ ବି ଆର୍ ବହୁତ ଜିନିଷ୍ ହେବାର ଅଛି, ଆପଣମାନେ ନେକ୍ସଟ ଭିଡ଼ିଓ ମାନକୁ ସେଟା ଦେଖବାକେ ପାଇବେ। ଆଜିର ଭିଡ଼ିଓ ଏତ୍କି। ପନିର ଖଟା।
ଚାଲ, ଚାଲ, ଚାଲ।